ମୁଁ ସୁଭାଷିନୀ ପଟ୍ଟନାୟକ, କଂଗ୍ରେସର ପୂର୍ବତନ ନଗର ସଭାପତି। ଆଜି ଯେଉଁ ରାଲି ହେଇଛି, ଆପଣ ଜାଣିଥିବେ ବାଲେଶ୍ୱରରେ ଯେଉଁ ଝିଅଙ୍କର ଆଜି ପେଟ୍ରୋଲ ଢାଳିକି ଯେଉଁ ପୋଡ଼ି, ସେମାନେ ଯେଉଁ କଲେଜରେ ଯେଉଁ ପ୍ରକାର ହେଇଛି, ତେଣୁକରି ଆମେ ଆଜି ରାଲି କରୁଛୁ। ରାଲି କରୁନୁ ତ ବନ୍ଦ ଡକରା ଦେଇଛୁ ଯେ ସମସ୍ତଙ୍କର କଲେଜ ଆଜି ଶିକ୍ଷା କେନ୍ଦ୍ରରେ ଯେମିତି ପହଞ୍ଚିବ ଆମର ବାର୍ତ୍ତା ଯାଇକି। ଆପଣ ଦେଖିଥିବେ ଯେଉଁ ପ୍ରକାର ସେଇ ଗୋଟେ ଫକୀର ମୋହନ କଲେଜ, ଯେହେତୁ ସବୁଠୁ ମାନେ ବଡ଼ କଲେଜ, କଲେଜରେ ଗୋଟେ ଝିଅକୁ ନ୍ୟାୟ ମିଳିଲାନି ବୋଲି ସେ ପେଟ୍ରୋଲ ନିଜେ ଦେହରେ ଢାଳିକି ମରିଛନ୍ତି। ତ ଏଇଟା ଗୋଟେ ନିନ୍ଦନୀୟ କଥା। ତା ସାଙ୍ଗରେ ମହିଳାମାନଙ୍କୁ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସମସ୍ତଙ୍କୁ ଅତ୍ୟାଚାର ଚାଲିଛି। କିନ୍ତୁ ଏଇଠି କୌଣସି ସରକାରଙ୍କର କାମ ହେଉନାହିଁ। ଆପଣ ଦେଖିଥିବେ ଏଇଠି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ସେଇ ଝିଅ ଜଣେଇଥିଲେ ଯେ ମୋତେ ଏଇଭଳିଆ ଟର୍ଚର ହେଉଛି। ସ୍ଥାନୀୟ ସାଂସଦ ହେଉଛନ୍ତି, ତାଙ୍କୁ ବି ଜଣେଇଥିଲେ। ଆପଣ ଜାଣିଥିବେ ସ୍ଥାନୀୟ ବିଧାୟକଙ୍କୁ ବି ଜଣେଇଥିଲେ। ଆହୁରି ଗୋଟେ ରହିଗଲା ଯେଟା ସେଇଠି ସେ ପୋଲିସରେ ବି ଏଫଆଇଆର୍ ଦେଇଥିଲେ। କିନ୍ତୁ ଏଇଭଳିଆ ଘଟଣା ଯଦି ଘଟି ଯାଉଛି, ଗୋଟେ ଝିଅକୁ ନ୍ୟାୟ ମିଳୁନି, ତାହେଲେ ଆଜି ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଯେତେ ଅନୁଷ୍ଠାନ ଅଛନ୍ତି, ଯେତେ ଝିଅ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବ କିଏ? ଏଇ ସରକାର ଖାଲି କଥା କୁହା ସରକାର, ଖାଲି କହିବେ ସିନା, କୌଣସି ମହିଳାମାନଙ୍କୁ ସୁରକ୍ଷିତ ଦେଇପାରିବେନି। ଆପଣମାନେ ଦେଖୁଥିବେ, ଗୋଟିଏ ମାସ ପୂର୍ତ୍ତି ହେଇନାହିଁ, ଗୋପାଳପୁରରେ କୌଣସି ଘଟଣା ଘଟିଥିଲା। ଆପଣମାନେ ମାନେ ମାସ ପରେ ମାସ ପରେ ଏଇଭଳିଆ ଯେଉଁ ଘଟଣା ଘଟୁଛି, ତାକୁ ନ୍ୟାୟ ଦେବ କିଏ? ତେଣୁକରି ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଆଜି ବନ୍ଦ ଡକରା ଦେଇଛୁ। ଯେହେତୁ ଆମେ କାହିଁକି ଡକରା ଦେଇଛୁ, ଆଗକୁ ଆହୁରି ଏଇ ଡକରା ସାଙ୍ଗରେ ତୀବ୍ର ଆନ୍ଦୋଳନ ହେବ, ପ୍ରତିବାଦ ହେବ। ଯେହେତୁ ମହିଳାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ, ଆମେ କେବେ ଏଇ ସରକାରକୁ ଛାଡ଼ିବୁନି। ଆମେ ଗାଦିରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ। କଂଗ୍ରେସ ଆଜି ଦେଖିବେ ଆପଣ ରାଜରାସ୍ତାରେ, ରାଜ୍ୟରେ ସବୁ ଜାଗାରେ ଆଜି ନିଆଁ ଜଳୁଛି। ଆଜି ଶିକ୍ଷାମନ୍ତ୍ରୀ କ'ଣ ପାଇଁ ଇସ୍ତଫା ଦେଉନାହାନ୍ତି? ଗୋଟେ ଶିକ୍ଷା ଅନୁଷ୍ଠାନରେ ଗୋଟେ ଝିଅ ଯଦି ତାଙ୍କ ଦେହରେ ପେଟ୍ରୋଲ ଢାଳି ଜାଳି ଦେଉଛନ୍ତି, ସେ ଶିକ୍ଷାମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ କାହିଁ ବସୁଛନ୍ତି? ଯେହେତୁ ତାଙ୍କର ସେଠି ଶିକ୍ଷାଗତ ନାହିଁ। ସିଏ ଜାଣିଥାନ୍ତେ ଶିକ୍ଷାର ଅର୍ଥ କ'ଣ, ମୋ ଶିକ୍ଷାର ମର୍ଯ୍ୟାଦା କ'ଣ ସେ ଜାଣିଥାନ୍ତେ, ତାହେଲେ ଏତେ ଆମେ ପ୍ରତିବାଦ କରିବା ପଡ଼ିନଥାନ୍ତା। ଆଜି ଶିକ୍ଷାମନ୍ତ୍ରୀ ତାଙ୍କର ଇସ୍ତଫା ଦେବା ଦରକାର। ଆଉ ଗୋଟେ ଆପଣ ଜାଣିବା ଦରକାର, ଉପମୁଖ୍ୟମନ୍ତ୍ରୀ ମହିଳା, ଯେଉଁ ମହିଳା ଦାୟିତ୍ୱରେ ଅଛନ୍ତି, ଶିଶୁ ଦାୟିତ୍ୱରେ ଅଛନ୍ତି, ଆପଣମାନେ ଦେଖିବେ ଏଇ 13 ମାସରେ 28,000 ମାନେ ଏଫଆଇଆର୍ ଯୋଡ଼ି ହେଲାଣି ରାଜ୍ୟରେ। କାହିଁକି ନିଦ ଭାଙ୍ଗୁନି ମୁଖ୍ୟମନ୍ତ୍ରୀଙ୍କର? ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ମୂର୍ଖ। ସିଏ ଯଦି ପାଠ ପଢ଼ୁଆ ହେଇଥାନ୍ତେ, ସିଏ ଯଦି ଆଜି ରାଜ୍ୟର କଥା ବୁଝିପାରିଥାନ୍ତେ, ତାହେଲେ ନିଶ୍ଚୟ ଏଇଠି ଦେଖିଥାନ୍ତେ କିଛି ନା କିଛି ପରିବର୍ତ୍ତନ ଆସିଥାନ୍ତା। ପୂର୍ବରୁ 28 ବର୍ଷ 24 ବର୍ଷ ସରକାରକୁ ନିନ୍ଦା କରୁଥିଲେ, ଆମେ ଆସିଲେ ସବୁ କରି ପକେଇବୁ। ଆଜି କ'ଣ କରି ପକେଇଲେ ମହିଳାଙ୍କ ପାଇଁ? ଆଜି ପ୍ରଭାତୀ ପରିଡ଼ା ଯେତେବେଳେ ସେ ସଭାନେତ୍ରୀ ଥିଲେ, ରାଜରାସ୍ତାରେ ନବୀନ ବାବୁଙ୍କୁ ଚୁଡ଼ି ଯାତ୍ରା ମାଗିଥିଲେ, ମାଇଚିଆ କହିଥିଲେ। ଯେହେତୁ ଆଜି ଦେଖିବେ ଆପଣମାନେ ଶବଯାତ୍ରା କରିଥିଲେ। ଆଜି କୁଆଡ଼େ ଗଲା ପ୍ରଭାତୀ ପରିଡ଼ାଙ୍କର ଶବ୍ଦ? ଯେହେତୁ ମହିଳାଙ୍କ ଦାୟିତ୍ୱ ଆସିଲା ବେଳେ ପ୍ରଭାତୀ ପରିଡ଼ା ହଜି ଯାଉଛନ୍ତି କାହିଁକି? ସେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହିବା ଦରକାର। ଗୋଟେ ମହିଳା ହେଇକି ଯଦି ସେ ନ୍ୟାୟ ଦେଇପାରୁନାହାନ୍ତି। ଆହୁରି ଆପଣ ଦେଖିବେ ସୁରମା ପାଢ଼ୀ, ସୁରମା ପାଢ଼ୀ ବି ସେଇଠି ବସିବା କଥା ନୁହଁ। ଯେଉଁ ଜାଗାରେ ବସିଛନ୍ତି, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଜି ମହିଳାମାନେ କାନ୍ଦୁଛନ୍ତି, ପ୍ରତ୍ୟେକ ପରିବାର ଆଜି କାନ୍ଦୁଛନ୍ତି। ଲଲିପପ୍ ଭଳିଆ ଆଜି ପଇସା ଦେଇକି ଆପଣ ପରିବାରକୁ ବୁଝେଇ ଦେଉଛନ୍ତି। ଯେଉଁ ବାପା ମା ଆଜି କାନ୍ଦୁଥିଲେ, ତାଙ୍କୁ ଆଜି 20 ଲକ୍ଷ ଦେଇକି ଚୁପ୍ କରି ଦେଉଛନ୍ତି। ଆଜ୍ଞା, ତାଙ୍କ ପରିବାର ସିନା ଚୁପ୍ କରିପାରିବେ, ଏଇଠି ଯେଉଁ ଯେତିକି ମହିଳା ଅଛନ୍ତି, ଯେତିକି ଶିକ୍ଷୟିତ୍ରୀ ଅଛନ୍ତି, ଯେତିକି ଶିଶୁ ନିଖୋଜ ହେଇଛି, ଆମେ ଆଜି ମହିଳାମାନେ ସମସ୍ତେ ଏକାଠିତ ହେଇକି ବ୍ରହ୍ମପୁର ହଉ କି ରାଜରାସ୍ତାରେ ହଉ କି ରାଜ୍ୟରେ ହଉ, ଆମେ ଜବାବ ମାଗିବୁ। ଆର ନିଶ୍ଚୟ ଆମେ ଏଇ ଗାଦିରୁ ମୁଖ୍ୟମନ୍ତ୍ରୀକୁ ଓହ୍ଲାଇବୁ।
ଜିନ୍ଦାବାଦ।